ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ମିଳିବ ଟଙ୍କା। କିସ୍ତି ପାଇବା ପୂର୍ବରୁ ଯାଞ୍ଚ କରନ୍ତୁ ନାମ। ଯଦି ଆପଣ ଜଣେ ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାରୁ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏକ ଉତ୍ତମ ବିକଳ୍ପ। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ବାର୍ଷିକ ଆର୍ଥିକ ସହାୟତା ପାଆନ୍ତି, ଯାହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ବର୍ତ୍ତମାନ ଚାଷୀମାନେ ଏହି ଯୋଜନାରେ 22ତମ କିସ୍ତି ପାଇବାକୁ ଅପେକ୍ଷା କରିଛନ୍ତି। ଯଦି ଆପଣ ଭାବୁଛନ୍ତି ଯେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ, ତେବେ ଆପଣ ନିଜର ଯୋଗ୍ୟତାଠାରୁ ଆରମ୍ଭ କରି ନିଜର ନାମ କିପରି ଯାଞ୍ଚ କରିବେ, ଚାଲନ୍ତୁ ଜାଣିବା। ଜମି ମାଲିକ, ଇନକମ୍ ଟ୍ୟାକ୍ସ ଦେଉଥିବା ଚାଷୀ, ସରକାରୀ କର୍ମଚାରୀ, ପେନ୍ସନ୍ ପାଉଥିବା ବ୍ୟକ୍ତି, ଡାକ୍ତର, ଇଞ୍ଜିନିୟର, ଓକିଲ ଇତ୍ୟାଦି ଏହି ଯୋଜନାରେ ଅନ୍ତର୍ଭୁକ୍ତ ନୁହନ୍ତି। ଯେଉଁମାନଙ୍କର କ୍ଷେତ ନାହିଁ, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ନୁହନ୍ତି। ତେବେ ଆବେଦନ ପାଇଁ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ମୋବାଇଲ ନମ୍ବର ଏବଂ ଜମି ସମ୍ବନ୍ଧୀୟ କାଗଜପତ୍ର ଆବଶ୍ୟକ। ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ବାଧ୍ୟତାମୂଳକ। ସମସ୍ତ ରାଜ୍ୟରେ ଇ-କେୱାଇସିକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସବିଶେଷ ତଥ୍ୟ ଜାଣିବା ପାଇଁ ଆଉ ଆବେଦନ ପାଇଁ ସର୍ବପ୍ରଥମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ pmkisan.gov.in ପରିଦର୍ଶନ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି ଓଡ଼ିଆ।